ଫ୍ରେଣ୍ଡସ୍, ନମସ୍କାର, ଜୁହାର, ଜୟ ମା ସମଲେଇ। ଆଉ ମୁଇଁ ଇହାଦେ ଇଟା ଅଛେ ଛାତ ଉପରର ପୁରା ଟିପି ଉପରେ ଆଇଛେଁ ଗହମ ଶୁଖାବାର୍ ଲାଗି। ସକାଲୁ ଗହମ ଧୁଇମି ବୋଲି ଭାବୁଥିଲି, ବାକି ସକାଲୁ ଯଦି ଗହମ ଧୁଇଦେମି ବେଲେ ଫେର୍ ପାଏନ୍ କମ୍ ହେଇଯିବା, ଛୋଟ୍ଟେ ଟାଙ୍କି ଏ, ସେ କାରଣ ଲାଗି ନାଇଁ ଧୁଇ। ଆଉ ଇହାଦେ ଇଟା ଖାଇ ପିଇ ସାରିଲା ପରେ ଗହମ ଧୁଇସୁଁ, ପାଏନ୍ କଲା ହେଲା ପରେ ବେଲେ ଚାଲୁନ୍ ଆପଣମାନଙ୍କୁ ଦେଖେଇଦେମି କେନ୍ ଉପରେ ଅଛେଁ ଯେ ମୁଇଁ ପୁରା। ଏତେ ଦେଖୁନ୍, ଏଇଟା ଉପରେ, ଏଇଟା ପୁରା ଟିପି ଉପରେ ଏଇଟା ଶୁଖେଇଛେଁ ଗହମକେ। ଇହାଦେ ଶୁଖାବାର ମାନେ ହଉଛେ ଇ ଉପରକେ କେହି ବି ନାଇଁ ଆସନ୍, ପୁରା ଉପରେ ବେଲେ ପୁରା ରାତି ସାରା ବି ଥିବା, କିଛି ଅସୁବିଧା ନାଇଁନ। ଆଉ ସକାଲକେ ଫେର୍ ଖରା ଆଇଲେ ସକାଲ ତକ୍ ଫେର୍ ଶୁଖିଯିବା। ସକାଲେ 10-11 ବଜେ ତ ଭିତରେ ମସ୍ତ ଖଡ଼ଖଡ଼ା ହେଇଯିବା। ଇହାଦେ ତ ଏଇଟା ଦର ଶୁଖା ହେଇଗଲାନ, ସାଙ୍ଗେ ସାଙ୍ଗେ ଶୁଖୁନ୍ ଶୁଖୁନ୍ ଦେଖୁନ୍ ତ ଛାତଟା ପୁରା ତାତୁଛେ ବେଲେ ପୁରା ସବୁ ପାଏନ୍ ଶୁଷି ନେଲାନ। ହେନ୍ତେ ବି ଇହାଦେ 5 ବଜେ ଭିତରେ ଶୁଖିଯିବା। ଦେଖ୍ମି ଆର୍ଘେ ଉପରକେ ଆସି ଯଦି ଶୁଖିଥିବା ବେଲେ ଅଲଗେଇ ଦେମି, ନାହେଲେ ନି ଶୁଖିଥିବା ହେଲେ ଥିବା, କାଏଲ୍ ତକ୍ ଥିବା ଏଇଟା ଉପରେ। ଆଉ ଇହାଦେ ଟିକେ ବେଶୀ ରୁଟି ହଉଛେ କି ନି, ସେ ସବକର୍ ଲାଗି ବନଉଛେ ସିତୁ, ମାନେ ମା, ବାପା, ମୁଇଁ, ମାନେ ସବକର୍ ଲାଗି ଇହାଦେ ରୁଟି ବନା ହଉଛେ ବେଲେ ଜଲ୍ଦି ଜଲ୍ଦି ଅଟାଟା ସରିଯାଉଛେ। ବେଲେ ଯେତ୍କି ଗହମ ଅଛେ ସବୁକେ ଧୁଇ ଧୁଆ କରି ମାନେ ଇଏ କରିଦେସୁଁ। ଫେର୍ ହେବା ବେଲେ କାହାର କାହାର ନଥିବା ବେଲେ ଗହମ ଗୁମା ଘିନ୍ମି। ଡେଲି ନାଇଁ ହେଲେ ବି 12-13 ପଟ ରୁଟି ହେଇଯାଉଛେ। ଖାଲି ସକାଳ ଟାଇମ୍ଟା, ସନ୍ଧ୍ୟାରେ, ରାତିର୍ ବେଲେ ଆମେ କେହି ନାଇଁ ଖାଉଁ ରୁଟି, ଖାଲି ବାବୁ ଖାଏସି ଆଉ ସେ ରୋଜି ରୁଟି ଖାଏସି। ଲେକିନ୍ ସକାଲେ ନାସ୍ତା ସଭେ ରୁଟି ଖାଉଛୁଁ ବେଲେ ସେଥିର୍ଲାଗି ଇଟା ଗହମଟା ସରିଯାଉଛେ। ଆଉ ଦେଖୁନ୍ ଏଦେ ପୁଚୁ କେନ୍ତା ଆଇଛେ ଯେ ଉପରକେ ଚଢ଼ମି ବୋଲି ଭାବୁଛେ ଏଇଟା। ପଡ଼ିଯିବୁ ରେ। ହେଁ? ଏ ଟିପି ଉପରକେ ଚଢ଼ମି ବୋଲୁଛେ ଯେ। ହେଁ? ତତି ଯାଉଛେ ଇନ ପୁରା ଛାତଟା, ହେ ରହି ପାରବା କେଁ? ଇଟା ଇନ ସେ ରୋଜିକେ ବାନ୍ଧସୁଁ ଆମେ। ରୋଜିକେ ଇନ ବାନ୍ଧସୁଁ ବେଲେ ଏଟା ସବୁଦିନ ଧୁଇ ଦେସୁଁ। ସକାଲେ ଘାଏ ଧୁଇ ଦେସୁଁ ଆଉ ଏନ୍ତା ବେଲୁ ବେଲେ ଘାଏ ଧୁଇ ଦେସୁଁ। ବେଲେ ସେ ହଗା ମୁତା କରିଥିସି ତ ବେଲେ ଧୁଇ ଧୁଆ ଦେଲେ ଟିକେ ସ୍ମେଲ୍ ନାଇଁ ଆସେ, ଗନ୍ଧା ଗୁନ୍ଧି। ସେଥିର୍ଲାଗି ଆମେ ସବୁବେଲେ ଉପରକେ ଆଉଛୁଁ। ଆଉ ବାବୁ ବି ସବୁବେଲେ ବିନା ଚପଲରେ ସବୁଆଡ଼େ ବୁଲା କିନ୍ଦ୍ରା କରୁଛେ। ବେଲେ ସେ କାରଣ ଲାଗି ସବୁବେଲେ ସଫାସୁତୁରା ରଖବାର୍କେ ପଡୁଛେ, ଘର୍ ଭିତରକେ ବି ଆଉ ଛାତ ଉପରକେ ବି। ବେଲେ ସକାଲ ବେଲେ ବି ସବୁଆଡ଼େ ଝାଡ଼ୁ ହେସି, ଆଉ ଯେନ ଯେନ୍ତା ଝାଡ଼ା ଝୁଡ଼ି କରିଥିସି, ପାଏନ୍ ପୁନା ଟିକେ ଢାଲିକିରି ଝାଡ଼ୁ ଝୁଡ଼ା ମାରି ଦେସୁଁ। ଆର୍ ବେଲୁ ବେଲେ ଏନ୍ତା ଫେର୍ ଛାତଟା ଗରମ ହେଇଯାଇଥିସି ଖରା ଥି, ବେଲେ ବେଲୁ ବେଲେ ଖାଲି ପାଏନ୍ ଢାଲି ଦେସୁଁ, ସେ ଗରମଟା ପଲାବା ବୋଲିକିରି। ଏବେକା ଫେର୍ ତାହାକେ ଆନିକିରି ଉପରେ ବାନ୍ଧବା, ସେ କାରଣ ଲାଗି। ଆଉ ଦେଖୁନ୍ ସାହାଦେ ଦେଖୁନ୍ ମନ୍ଦିରଟା ସେ ପାହାଡ଼ ଉପରେ। ଘର ଘୁରା ଟିକେ ଝାଡ଼ୁ ଝୁଡ଼ା କର୍ମା, 4:30 ହେଇ ଆସ୍ଲାନ। ଦେଖୁନ୍ ଫ୍ରେଣ୍ଡସ୍, ଇଟା ଇମାନେ ଇନ ମସ୍ତି କରୁଛନ୍। ଇଟା ସିତୁ ତାର୍ ସାଙ୍ଗେ ଟିକେ ଭିଡ଼ିଓ କରି ହଉଛେ, ସେଟାକେ ବହୁତ ଭଲ୍ ଲାଗ୍ସି ସେ ତାର୍ ସାଙ୍ଗେ ଭିଡ଼ିଓ ବନାବାର୍ ଲାଗି। ଆଉ ପୁଚୁକେ ଦେଖୁନ୍, ଖାଲି ସେ ତାର୍ ସାଙ୍ଗେ ନ ଶୁଇବାର୍କେ ଚାହେଁସି, ସେ ତାର୍ ଲେଞ୍ଜକେ ଘିଚୁଥିବା, ସେଟାକେ ପିଟୁଥିବା, ଯେନ୍ତା ହେଲେ ବି ସେଟାକେ ବିତବିତା କରୁଥିସିନ। ସେ ଏବେ ଟିକେ ଟିକେ ଭରସି ଗଲାନ, ପହଲା ପହଲା ଇଏ କରୁଥିଲା। ଦେଖୁନ୍, ତାର୍ ପିଠି ଘୋଡ଼ା ବସ୍ମି ବଲସି, ତାହାକେ ସବୁବେଲେ ହେନ୍ତା କରୁଛେନ, ଯେତେ ମନା କଲେ ନାଇଁ ମାନେ। ସେ ଘାଏ ଘାଏ ଅଛେ ଯେ ରିସ୍ମି ହେଇଯିବା କେଁ ବୋଲିକିରି ଆମେ ଭାବସୁଁ, ଡରୁଥିସୁଁ, ବାକି ହେତ୍କି କିଛି ନାଇଁ କରେ। ତାହାକେ ଖାଲି ପିଟୁଛେନ। ଦେଖୁନ୍ କେନ୍ତା ମସ୍ତି କରୁଛନ୍ ଏମାନେ।
ରୋଜି।
ଆଉ ହେଇଗଲା ଫ୍ରେଣ୍ଡସ୍, ମଜା ମସ୍ତି ଯେତେ କର୍ଲେ ତ ଆପଣମାନେ ଦେଖିଲେ। ଆଉ ଇଆଡ଼େ ଦେଖୁନ୍, ଇଟା ମୁଇଁ ଘର୍ ବନ୍ଧାବାଟା ଷ୍ଟାର୍ଟ କରିଦେଲି ବେଲେ ପୁଚୁ ଆସିଯାଇଛେ ମୋର୍ ପାସ୍କେ। ଆଉ ସବୁବେଲେ ସେନ୍ତେ ଇନ କରୁଥିସି। ଆଉ ସେ ଇଟା ଯାଇକିରି ଏଟା କାଣା ଦେଖୁଛେ କି ସେ ମୁଇଁ ସନ୍ଧ୍ୟା ବେଲର୍ ଲାଗି ଇଟା ସେ ପୂଜା କଲାଟା ଟିକେ ସେ ଧୂପଟା ଅଗଲି ଯାଇଥିଲା ସକାଲର୍ଟା, ବେଲେ ସେଟା ଅଧା ଜଲିଥିଲା, ଅଧା ନାଇଁ, ବେଲେ ସେଟାକେ ମୁଇଁ ଜାଲି ଦେଇକିରି ଏଇଟା ମାନେ ରଖିଦେଇଛେଁ। ବେଲେ ସେଟାକେ ସେ କାଣା ଜଲୁଛେ ବୋଲିକିରି ଦେଖୁଛେ। ଆଉ ନାଇଁ ଧରବା ବୋଲିକି ତାକେ ଉପରେ ଅବଶ୍ୟ ଥୁଇ ଦେଇଛେଁ, ବେଲେ ଏଟା ଠିଆ ହେଇକିରି ଦେଖୁଛେ। ଆଉ ମୁଇଁ ଏଇଟା ଘର୍ ଷ୍ଟାର୍ଟ କରିଦେଲିନ ଝାଡ଼ୁ କରବାର୍। 4:30 ହେଇ ଆସିଥିଲାନ। ଆଉ ସେ ତ ସିଆଡ଼େ ଖୁରିନା ମାଜି ଦଉଛେ, ଆଉ ମୁଇଁ ଏଇଟା ଘର ଘୁରା ବଣ୍ଡେଇ ଦଉଛେଁ। ଆଉ ତାପରେ ଉପରୁ କପଡ଼ା ଆଣିକିରି ସବୁ ରଖି ରୁଖା ଦେମି, ଆଉ ତାରପରେ ମୁଇଁ ପଲାମି। ଯେତେ ସେ ବେଡ଼ସିଟ୍କେ ମାନେ ଛାଟ ଛୁଟା କରୁଥିସି, ଝରା ପୁଛା କରୁଥିସି, ଏମାନେ ହେତ୍କି ଆସିକି ଡେଗି ଡୁଗା କରି ମାନେ ଇଏ କରିଦଉଥିସନ୍ ଛୁଆମାନେ। ଆଉ ବେଶୀ ତ ରୋଜି ଏ ଆମର୍, ଆସିକିରି ଘିଚି ବସିଥିସି ନ ସବୁକେ। ଏବେକା ତାହାକେ ଟିକେ ଭଲ୍ ନାଇଁ ଲାଗ୍ବାର୍। ଭଲ୍ ନାଇଁ ଲାଗ୍ବାର୍ ବେଲେ ଯେନ୍ ଜିନିଷ୍କେ ପାଉଛେ ସବୁକେ ଖାଲି କୁଟକୁଟା କରି ଚାବି ଦଉଛେ ନ। କପଡ଼ା ଲତାକେ ନାଇଁ ଚାବବାର୍, ବାକି ସେ ଗୁଡ଼ ପୁଛା ଏନ୍ତା ସବୁ ଝାଡ଼ୁ ଝୁଡ଼ା ଏନ୍ତା କରି ସବୁ ବର୍ବାଦ କରିଦଉଛେ। ବେଲେ ହେଟା ଗୁଟେ ଥିଲେ ଭାଇଟେ, ତାଙ୍କୁ ପଚରାଲି ବେଲେ ସେ କହିଲେ କିର୍ମି ହେଲେ ବି ହେନ୍ତା କରସନ୍ ବୋଇଲେ। ତାହାକେ ଫେର୍ କିର୍ମିର ଟାବଲେଟ୍ ଆନିକିରି ଦେମି ମୁଇଁ। ଥରେ ଆଣିଥିଲି, କେନ୍ତା ଖୁଆସନ୍ ଯେ ଡର୍ ଲାଗ୍ଲା ମତେ, ମୁଇଁ ଖୁଆଇ ନାଇଁ ପାରଲି। ବେଲେ ଗୁଟା ଆଉ ସେ ଖାଇ ତ ନାଇଁ ପାରେ, ବାକି ଚୁରିକିରି ବି ଦେଲି ଯେ ଦେଇ ନାଇଁ ଜାନ୍ଲି କି କେନ୍ତା ଯେ ନାଇଁ ଖାଏଲା। ବେଲେ ଆଉ ନାଇଁ ଦେଇନ। ବେଲେ ଇହାଦେ ହେଟା ତାହାକେ ଫେର୍ କିର୍ମି ହେଇ ବସ୍ଲାନ, ବେଲେ ତାର୍ ଲାଗି ଆନିକିରି ତାହାକେ ଖୁଆମି। ଆଉ ସବୁଆଡ଼େ ଏଇଟା ମୁଇଁ ଝାଡ଼ୁ ଝୁଡ଼ା ମାରି ଦଉଛେଁ। ଆଉ ତାପରେ ମୁଇଁ ପଲାମି। ଆଉ ମୁଇଁ ଯେନ୍ ଯେନ୍କେ ଝାଡ଼ୁ ମାରି ଯାଉଛେଁ, ସେଠାନ୍କେ ଦେଖୁନ୍, ମୋର୍ ପଛେ ପଛେ ସବୁବେଲେ ଏନ୍ତା ବୁଲୁଥିସିନ। ଆଉ ହେଟା ହେ ନାଲି ତରାକେ ସେ ପାଏନ୍ଟା ଯାଏସି କିନି, ବେଲେ ପାଏନ୍ ପୁନା ଯେତେବେଲେ ପଡ଼୍ସି, ସବୁ ଯାଇକିରି ମଇଲା ହେ ଜାଗାରେ ହେଟା ଜମା ହେଇଯାଇଥିସି। ବେଲେ ପାଏନ୍ ଥିସି ବେଲେ ମୁଇଁ ସେ ଜଗଡ଼ାକେ ନାଇଁ ଫିକେଁ, ସାଇଡ଼୍ରେ କରିଦେଇଥିସି। ପାଏନ୍ ସବୁ ପଲାଲା ପରେ, ଶୁଖିଗଲା ପରେ ହେ ଜଗଡ଼ାକେ ହେଟା ଫିକ୍ସି। ଆଉ ଇହାଦେ ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓଟା ବେଶୀ ଆଉ ଲମ୍ବା ନାଇଁ କରେନ, ଇନୁ ଏଣ୍ଡ କରିଦେମି। କାଁ କରି ବେଲେ ମୁଇଁ ଆଉ ଭିଡ଼ିଓ ଆଗକେ ସୁଟ୍ କରି ନାଇଁ ପାରିଲିନ, ବେଲେ ଏଇଥିରେ ମୁଇଁ ଆଉ ଜଏଣ୍ଟ ନି କରି। ଆଉ ଏଇଟା ଦେଖୁନ୍, ମୁଇଁ କ୍ଲିନିକ୍ ଯିବାର୍ ଲାଗି ବାହାରି ଗଲିନ। ଆଉ ଫ୍ରେଣ୍ଡସ୍, ବାଏ। ମୁଇଁ ଇନୁ ଭିଡ଼ିଓଟା ଏଣ୍ଡ କରୁଛେଁ। ଯଦି ଆପଣମାନଙ୍କୁ ପସନ୍ଦ ଆଇଛେ ତ ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଫେର୍ ଭେଟ ପଡ଼ମା ଗୋଟେ ନୂଆ ବ୍ଲଗ୍ରେ, ପୁରା ତାଜା ତାଜା ଆଉ ଫ୍ରେଶ୍ ଫ୍ରେଶ୍। ବାଏ।